ବାଜା ରୋଷଣୀରେ ଦୁଲୁକୁଛି ଗାଁ ଦାଣ୍ଡ। ଦୂର ଦୂର ପର୍ଯ୍ୟନ୍ତ ଗାଡ଼ି ପଛକୁ ଲାଗିଛି ଗାଡ଼ି। କିଏ ଖୁସିରେ ନାଚୁଛି ତ ଆଉ କାହା ଆଖିରୁ ଲୁହ ଝରିଯାଉଛି। ଅଦିନରେ ପୁରା ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ବିଭିନ୍ନ ସାଜସଜ୍ଜା ସହ ଲୋକାରଣ୍ୟ ହୋଇଉଠିଛି ପୁରା ପରିବେଶ। ଆପଣ ଏହି ଦୃଶ୍ୟ ଦେଖି ନିଶ୍ଚୟ ଭାବୁଥିବେ କି ଏହା କେଉଁ ନେତା ମନ୍ତ୍ରୀଙ୍କ ଶୋଭାଯାତ୍ରା କିମ୍ବା ବାହାଘର ବରଯାତ୍ରୀ କିମ୍ବା କେଉଁ ବିଜୟ ଉତ୍ସବର ମାହୋଲ। କିନ୍ତୁ ଦର୍ଶକ ବନ୍ଧୁ, ଏ କୌଣସି ନେତା ମନ୍ତ୍ରୀଙ୍କ ଶୋଭାଯାତ୍ରା କିମ୍ବା କୌଣସି ବାହାଘର ବରଯାତ୍ରୀର ପ୍ରୋସେସନ ନୁହେଁ। ଭିଡ଼ିଓରେ ଆପଣ ଦେଖୁଥିବା ଏ ବ୍ୟକ୍ତି ଜଣକ ଜଣେ ସାଧାରଣ ମଣିଷ, ଯିଏକି ତାଙ୍କ ଜୀବନବ୍ୟାପୀ ପିଲାଙ୍କ ଭବିଷ୍ୟତ ଗଢ଼ିଛନ୍ତି, ସମାଜରେ ଅନେକ ପିଲାଙ୍କୁ ବେଶ ପ୍ରତିଷ୍ଠିତ କରିପାରିଛନ୍ତି। ଆଜି ସେ ତାଙ୍କ କର୍ମମୟ ଜୀବନରୁ ଅବସର ନେଉଛନ୍ତି। ଏ ଦୃଶ୍ୟ ହେଉଛି ସାର୍ଙ୍କ ବିଦାୟକାଳୀନ ଶୋଭାଯାତ୍ରାର। ଏ ଶିକ୍ଷକ ଜଣକ ହେଉଛନ୍ତି ବିପିନ ବିହାରୀ ବେହୁରା। ଗାଁ ସ୍କୁଲରେ ପାଠ ପଢ଼ାଉଥିଲେ, ଅନେକ ପିଲାଙ୍କୁ ମଣିଷ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କୋଇଲିପୁର ପଞ୍ଚାୟତର ନରେନ୍ଦ୍ର ଗୁଜରୀ ବିଦ୍ୟାପୀଠର ପିଇଟି ଶିକ୍ଷକ। କେବଳ କୋଇଲପୁର ପଞ୍ଚାୟତ ନୁହେଁ, ପାଖ ତିନୋଟି ପଞ୍ଚାୟତରେ ସେ ବିପିନ ସାର୍ଙ୍କ ନାମରେ ଭାରି ପରିଚିତ। ଜଣେ ଛାତ୍ରବତ୍ସଳ ଶିକ୍ଷକ ଭାବେ ଦୀର୍ଘ 40 ବର୍ଷ କାଳ ସେ ନରେନ୍ଦ୍ର ଗୁଞ୍ଜରୀ ବିଦ୍ୟାପୀଠରେ ଶିକ୍ଷକତା କରିଛନ୍ତି। ପିଇଟି ଶିକ୍ଷକ ସହ ସେ ସ୍କୁଲରେ ପିଲାମାନଙ୍କୁ ଇତିହାସ ମଧ୍ୟ ପଢ଼ାଉଥିଲେ। ଡ୍ରିଲ୍ କଲାବେଳେ ପିଲାମାନଙ୍କ ଉପରେ ରାଗିଗଲେ ତାଙ୍କର ବିକଟାଳ ରଡ଼ି ଆଉ ଇତିହାସ କ୍ଲାସରେ ପିଲାଙ୍କ ହାତରେ ଗଣ୍ଠି ପାଞ୍ଚଣ ପାହାର ପାଇଁ ସେ ବେଶ ପରିଚିତ ଥିଲେ। ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ପାଇଁ ପିଲାଙ୍କୁ ପ୍ରଶିକ୍ଷଣଠୁ ନେଇ ସ୍କୁଲକୁ ଖୋଖୋରେ ରାଜ୍ୟସ୍ତରରେ ପହଞ୍ଚାଇବାରେ ତାଙ୍କର ଅବଦାନ ରହିଥିଲା। ଆଉ ଆଜି ସେହି ଶିକ୍ଷକ ନିଜ କର୍ମମୟ ଜୀବନରୁ ଅବସର ନେଉଛନ୍ତି। ମନରେ ଅନେକ ଅକୁହା କଥା, ଅନେକ ଦୁଃଖ ମଧ୍ୟ ଛାତିରେ ଚାପି ଧରିଛନ୍ତି। ତଥାପି ବାଜା ବଜାଇ ନାଚୁଛନ୍ତି ଛାତ୍ରଛାତ୍ରୀ। କାହିଁକି ନା ଇଏ ସେମାନଙ୍କ ପ୍ରିୟ ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। ସମସ୍ତେ ଖୁସି ଖୁସି ସାର୍ଙ୍କୁ ବିଦାୟ ଦେବାକୁ କରିଛନ୍ତି ମହା ଆୟୋଜନ। ଶିକ୍ଷକ ଆସନ୍ତି, ଶିକ୍ଷକ ଯାଆନ୍ତି, କିନ୍ତୁ କିଛି ଶିକ୍ଷକ ଚିରଦିନ ପାଇଁ ସ୍ମରଣୀୟ ହୋଇ ରୁହନ୍ତି। ଆଜି ନିଜର ପ୍ରିୟ ଶିକ୍ଷକଙ୍କ ଅବସର ପାଇଁ ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଆୟୋଜନ କରାଯାଇଥିଲା ଏହି ସମ୍ବର୍ଦ୍ଧନା ଉତ୍ସବ। କାର୍ଯ୍ୟକ୍ରମ ପରେ ସାର୍ଙ୍କୁ ବାଇକ୍ ଶୋଭାଯାତ୍ରାରେ ସମଗ୍ର ପଞ୍ଚାୟତ ବୁଲାଇବା ସହ ସ୍କୁଲଠୁ 30 କିଲୋମିଟର ଦୂର ଆଳି ବ୍ଲକ ବଡ଼ଆଙ୍କ ଗାଁକୁ ଶୋଭାଯାତ୍ରାରେ ନିଆଯାଇଥିଲା। ଗାଁ ମୁଣ୍ଡରୁ ବାଜାବାଣ ରୋଷଣୀ କରି ସାର୍ଙ୍କୁ ଘରେ ଛାଡ଼ି ଆସିଥିଲେ ଛାତ୍ରଛାତ୍ରୀ।